ଟେଣ୍ଡର କୁ ନେଇ ଏନଏସି କାର୍ଯ୍ୟାଳୟରେ ହଟଗୋଳ ପରେ ଟେଣ୍ଡର ବାତିଲ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସିର 9 ଗୋଟି ୱାର୍ଡରେ ହେବାକୁ ଥିବା ରାସ୍ତା, ଡ୍ରେନ୍ କାର୍ଯ୍ୟଗୁଡ଼ିକ ନିମନ୍ତେ ସମୁଦାୟ 18ଟି ପ୍ରକଳ୍ପ ପାଇଁ ଅଟକଳ ମୂଲ୍ୟ ପ୍ରାୟ 28 ଲକ୍ଷ ଟଙ୍କାର ପେପର ଟେଣ୍ଡର ମାଧ୍ୟମରେ ଚଳିତ ମାସ 7 ତାରିଖରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉକ୍ତ ପେପର ଟେଣ୍ଡର କୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାଉନସିଲରମାନଙ୍କ ମଧ୍ୟରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପରିଷଦ ମଧ୍ୟରେ ଥିବା 1, 4, 6, 12 ନମ୍ବର ୱାର୍ଡକୁ ବାଦ ଦେଇ ଅନ୍ୟ ସମସ୍ତ ୱାର୍ଡଗୁଡ଼ିକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଯଥା ୱାର୍ଡ ନମ୍ବର 2 ଶଙ୍ଖସାହିରେ ଦୁଇ ଗୋଟି ନୂତନ ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 3 କନ୍ଧସାହିରେ ଦୁଇ ଗୋଟି ପେଭର ରୋଡ, ୱାର୍ଡ ନମ୍ବର 5 କ୍ଲବ ସାହିରେ ଦୁଇ ଗୋଟି ପେଭର ରୋଡ, 7 ନମ୍ବର ୱାର୍ଡ ବେହେରା କଲୋନୀ ବନ୍ଧର ପାହାଚ ଓ ଗାର୍ଡ ୱାଲ୍ ନିର୍ମାଣ, ୱାର୍ଡ ନମ୍ବର 8 ନୂଆସାହିରେ ଦୁଇ ଗୋଟି ପେଭର ରୋଡ, ୱାର୍ଡ ନମ୍ବର 9ରେ ଦୁଇ ଗୋଟି ପେଭର ରୋଡ, ୱାର୍ଡ ନମ୍ବର 10 ମାହାଗୁଡ଼ା ସାହିରେ ଦୁଇ ଗୋଟି ପେଭର ରୋଡ ନିର୍ମାଣ, ୱାର୍ଡ ନମ୍ବର 11 ହାତୀବାଲି ଦୁଇ ଗୋଟି ପେଭର ରୋଡ ନିର୍ମାଣ, ୱାର୍ଡ ନମ୍ବର 13ରେ ଦୁଇ ଗୋଟି ପେଭର ରୋଡ ନିର୍ମାଣ ନିମନ୍ତେ ଟେଣ୍ଡର ବାହାରିଥିଲା। 19 ମାର୍ଚ୍ଚ ଉକ୍ତ ଟେଣ୍ଡର ଆବେଦନ ଶେଷ ଦିନ ଥିବାବେଳେ 20 ତାରିଖରେ କାର୍ଯ୍ୟାଳୟରେ ଟେଣ୍ଡର ଖୋଲାଯିବା ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଉକ୍ତ ୱାର୍ଡ କାଉନସିଲର ମାନେ ଉପସ୍ଥିତ ରହି ଉକ୍ତ ପ୍ରକଳ୍ପ ଗୁଡ଼ିକର ଅନାବଶ୍ୟକ, ବର୍ତ୍ତମାନ ଆବଶ୍ୟକ ନୁହଁ ତଥା ଭବିଷ୍ୟତରେ ସରକାରଙ୍କ ତରଫରୁ ଅଧିକ ଅନୁଦାନ ରାଶି ଆସିଲେ ଉକ୍ତ କାର୍ଯ୍ୟଗୁଡ଼ିକ କରାଯିବ, ଏଣୁ ଏହି ଟେଣ୍ଡରକୁ ବାତିଲ କରାଯାଉ ବୋଲି ବ୍ୟକ୍ତିଗତ ଭାବେ ସମସ୍ତ କାଉନସିଲର ଉଲ୍ଲେଖ କରି ଲିଖିତ ଦରଖାସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। କିନ୍ତୁ ଉକ୍ତ କାମଗୁଡ଼ିକ ଖଣ୍ଡେ ଖଣ୍ଡେ ରହିଥିବା କାରଣରୁ ସମ୍ପୂର୍ଣ୍ଣ କରିବା ପାଇଁ ଏହି ଟେଣ୍ଡର ଆହ୍ୱାନ କରାଯାଇଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। କାଉନସିଲରମାନଙ୍କ ଦାବି ଅନୁସାରେ ଅନାବଶ୍ୟକ ଓ ବିନା ରେଜୁଲେସନରେ ହୋଇଥିବା କାର୍ଯ୍ୟର ଟେଣ୍ଡର ବାତିଲ କରିବା ପାଇଁ ଗୁରୁବାର କାର୍ଯ୍ୟାଳୟରେ ଅଶାନ୍ତିର ବାତାବରଣ ଦେଖାଦେବା ସହ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରକୁ ସେମାନେ ତାଲା ବନ୍ଦ କରିଦେଇଥିଲେ। ଜି ଉଦୟଗିରି ଏନ୍ଏସି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବାତିଲ କରିବା ନିମନ୍ତେ ଗୁରୁବାର ଦିନ ପରିଷଦ କାର୍ଯ୍ୟାଳୟରେ ହଟଗୋଳ ପରେ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଦେବସ୍ମିତା ଶତପଥୀ, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସାହୁ, ଟେଣ୍ଡର କମିଟିରେ ଥିବା ସ୍ଥାନୀୟ ଆଡିସନାଲ ତହସିଲଦାର ଫାଲ୍ଗୁନି କୁମାର, ଏମ୍ଇ ଅସିତ କୁମାର ସେଠୀ ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଶେଷରେ ଟେଣ୍ଡରରେ ବାହାରିଥିବା ଉକ୍ତ ୱାର୍ଡ ଗୁଡ଼ିକର କାମ ଅତି ଆବଶ୍ୟକତା ନଥିବା ଓ ରେଜୁଲେସନ ହୋଇନଥିବା ନେଇ କାଉନସିଲରମାନଙ୍କ ଲିଖିତ ଦରଖାସ୍ତକୁ ଆଧାର କରି ଟେଣ୍ଡର କମିଟିର ନିଷ୍ପତ୍ତି ପ୍ରକାରେ ଗୁରୁବାର ଖୋଲିବାକୁ ଥିବା ଟେଣ୍ଡର ବାତିଲ ହୋଇଥିବା ନେଇ ସୂଚନା ମିଳିଛି।
ନଅଟା ବାହାରିଥିଲା, ଆଉ ଚାରିଟା ବାହାରି ନଥିଲା। ଆମେ କହିଲୁ, ଯେତେବେଳେ ସରକାରଙ୍କର ଫଣ୍ଡ ଆସିବ, ଏକାଥରେ ସବୁ ଯାକ ବାହାର କର, ଟେଣ୍ଡର ବାହାର କର, ଆମର ସହଯୋଗ ରହିବ, ସେମିତି କିଛି ଅସୁବିଧା ନାହିଁ। ଏମର୍ଜେନ୍ସି ବେସିସ୍ରେ କାମ ହେଉ କିମ୍ବା ଯେଉଁଟା କାର୍ଯ୍ୟକ୍ରମ ହେଉ, ଏଇ ଟେଣ୍ଡର ମାଧ୍ୟମରେ ବାହାର କରାଯାଉ। କାହାକୁ ସାହାଯ୍ୟ କରିବା ପାଇଁ, କେଉଁ କଣ୍ଟ୍ରାକ୍ଟରକୁ ସାହାଯ୍ୟ କରିବା ପାଇଁ, କୌଣସି ଆବଶ୍ୟକ ମଧୁଚନ୍ଦ୍ରିକା ପାଇଁ ଏଇ କାର୍ଯ୍ୟକ୍ରମ ହେଇନାହିଁ। ଏଇଟା ଏନ୍ଏସିର ସ୍ୱାର୍ଥ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଯେହେତୁ ଆମେ ଗୋଟେ ୱାର୍ଡ଼ରୁ ବିଲଙ୍ଗ କରୁଛୁ, ମୋ ୱାର୍ଡ଼ରେ ବି ଗୋଟେ ଡ୍ରେନ୍ ଭିତରେ ପାଣି ପଶିଯାଉଛି। ଲୋକ, ଆପଣ ମିଡ଼ିଆ ଭାଇମାନେ ବି ତାକୁ ମିଡ଼ିଆରେ ତଳ ଦିନେ ବାହାର କରିଥିଲେ। ଆମେ ବି ତାକୁ ଅଭିଯୋଗ କରିଛୁ ଯେ ଇମିଡ଼ିଏଟ୍ ତାକୁ କାର୍ଯ୍ୟକାରୀ କରାଯାଉ। ଆମେ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ହେଲେ ଆମେ ଉପକୃତ ହେବୁ, ଆମ ଅଞ୍ଚଳବାସୀ ଉପକୃତ ହେବେ।
ଟେଣ୍ଡର ଓପନିଂ ଥିଲା। ଟେଣ୍ଡର ଓପନିଂ ପାଇଁ ଆଜି ଡେଟ୍ ଫିକ୍ସ ହେଇଥିଲା। ଆମର ଯେଉଁ ସବୁ ୱାର୍ଡ଼ ଗୁଡ଼ିକରେ କାମ ବାହାରିଥିଲା, ସେସବୁର କାଉନସିଲର ଯେଉଁମାନେ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସେମାନେ ଲିଖିତ ଆକାରରେ ଜଣାଉଛନ୍ତି ଯେ ସେସବୁ କାମ ଗୁଡ଼ିକ ଦରକାର ନାହିଁ ଏବଂ ସେସବୁ ଟେଣ୍ଡରକୁ ବାତିଲ କରାଯିବ। ନାଇଁ, ଗତକାଲି ଠାରୁ ଅଭିଯୋଗ ଆମ ପାଖରେ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ କାମ ନ କରାଯିବା ପାଇଁ। ଟେଣ୍ଡର ଓପନିଂ ହେଇନି। ବର୍ତ୍ତମାନ ଟେଣ୍ଡର କମିଟିର ନିଷ୍ପତ୍ତି କ୍ରମେ ଆମେ ସେସବୁ ଟେଣ୍ଡର ଗୁଡ଼ିକୁ ବାତିଲ କରିବା ପାଇଁ ନିଷ୍ପତ୍ତି କରାଯାଇଛି, କରାଯିବା ପାଇଁ ନିଷ୍ପତ୍ତି ହେଉଛି।
ଗୋଟେ ପେପର ଟେଣ୍ଡର ବାହାର କରାଯାଇଥିଲା ନଅଟି ୱାର୍ଡ଼ରେ, ଯାହାକି ଆମ ୱାର୍ଡ଼ ପାଇଁ ଆବଶ୍ୟକ ନଥିଲା। ଆଉ ଯେତେବେଳେ ଆମେ ଦେଖିଲୁ ଯେ ଗଭର୍ଣ୍ଣମେଣ୍ଟର ଫଣ୍ଡ ନାହିଁ, ଆଉ ଯେତିକି ଯେଉଁ କାମ ଯାକ ସବୁ ୱାର୍ଡ଼ମାନଙ୍କର ବାହାରିଛି ସେଇଟା ମାନଙ୍କ ପାଇଁ ଆବଶ୍ୟକ ନାହିଁ। ତେଣୁ ରିଟର୍ନ ବି ଆମେ ଲିଖିତ ଆକାରରେ ଆମେ ଇଓଙ୍କୁ ବି ଜଣାଇଥିଲୁ ଯେ ଆମମାନଙ୍କର ୱାର୍ଡ଼ରେ ଯେଉଁ ପେପର ଟେଣ୍ଡର ଆପଣମାନେ ବାହାର କରିଛନ୍ତି ତାକୁ ଆପଣମାନେ କ୍ୟାନସଲ୍ କରନ୍ତୁ। ଆଉ ଆମେ ଶୁଣିବାକୁ ପାଇଲୁ, ଆମେ ଯେହେତୁ 9ଟା କାଉନସିଲର ଲେଖିକି ଦେଇଥିଲୁ, ଆମର ଗୋଟେ ଆଶା ଥିଲା ଯେ ନିଶ୍ଚିତ ଭାବରେ ଆମେ ଯେଉଁ ରିଟର୍ନ ଦେଇଥିଲୁ ତାର ଆମେ ଫଳପ୍ରଦ ହେବୁ, କିନ୍ତୁ କୌଣସି ଫଳପ୍ରଦ ହେଲାନି। ଯେହେତୁ ଆମେ ଆଜି ବାଧ୍ୟ ହୋଇକି ଅଫିସକୁ ଆସିଥିଲୁ 9 ଜଣ କାଉନସିଲର ଏବଂ ଅଫିସର ମେନ୍ ଗେଟ୍କୁ ମଧ୍ୟ ତାଲା ପକାଇଥିଲୁ, ଯାହାଫଳରେ କି ଆମମାନଙ୍କର ତହସିଲଦାର ସାର୍ ଆସିଥିଲେ, ଆଡ଼ିସନାଲ୍ ସାର୍ ଆସିଥିଲେ, ଯେଉଁମାନେ ଟେଣ୍ଡର କମିଟିରେ ଅଛନ୍ତି ସମସ୍ତେ ଆସିଥିଲେ, ଆଉ ପୋଲିସ ପ୍ରଶାସନ ବି ଆସିଥିଲା। ଆଉ ଯେତେବେଳେ ଆମମାନଙ୍କର ଡିମାଣ୍ଡକୁ ଆମେ ରଖିଲୁ ଯେ ଏଇ କାମ ଆମକୁ ଆବଶ୍ୟକ ନାହିଁ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆମର କଥାକୁ ଗ୍ରହଣ କଲେ। ବହୁତ ବିଷୟ ଘଟିଲା ପରେ ଏବଂ ଆଲୋଚନା ପରେ ବର୍ତ୍ତମାନ ସେମାନେ ଶୀର୍ଷରେ ପହଞ୍ଚିଛନ୍ତି ଯେ ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ଦାବି ପତ୍ର ଆମେ ଦେଇଥିଲୁ ତାକୁ ସେମାନେ ଗ୍ରହଣ କରୁଛନ୍ତି, ଆଉ ବର୍ତ୍ତମାନ ପ୍ରୋସିଡ଼ିଂ ଚାଲିଛି। ଆଉ ନିଶ୍ଚିତ ଭାବରେ ସେଇ ୱାର୍ଡ଼ର ଯେଉଁ କାମ ଯାହା ବାହାରିଛି ତାକୁ ଆମେ କ୍ୟାନସଲ୍ କରିବା, ଆଉ ଆଗାମୀ ଦିନମାନଙ୍କରେ ସରକାରଙ୍କର ଅନୁଦାନ ଆସିଲେ ନିଶ୍ଚିତ ଭାବରେ ଭଲ ଭଲ ଭାବରେ ଏବଂ ଯାହା ଯାହା ଆମମାନଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ରହିଛି ସେଇ ସବୁ ଜିନିଷ କାମ କରିବା ପାଇଁ ବୋଲି ଆମମାନଙ୍କର ନିଷ୍ପତ୍ତି ନିଆ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।